ରାଜ୍ୟ ବାହାରିଲେ ଆର୍ 90 କରୋନା ପଜିଟିଭ। ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ନୁ ସବୁନୁ ଏତକା 5 ପଜିଟିଭ। ବରଗଡ଼, ସମ୍ବଲପୁର, କଳାହାଣ୍ଡିନୁ ଝନେ ଲେଖା, ସିଆଡ଼େ ଭଲ୍ ହେଲେ ଆର୍ 65। ପାଖାପାଖି ଦେଢ଼ ବଛର ଉତାରୁ ଭୀମସାରକେ ମିଳିଲା ନୂଆ ଡାଇରେକ୍ଟର। ଦାୟିତ୍ୱ ନେବେ ପୁରଖା ଡାକ୍ତର ଲଲିତ ମେହେର। ଭୀମସାର ବିକାଶ ଲାଗି କରିଛନ୍ ଭିନ୍ନ ଭିନ୍ନ ଯୋଜନା। ମଣ୍ଡିନେ ପଡ଼ି ରହିଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଅଦିନିଆ ବର୍ଷାତି ଭିଜୁଛେ ଚାଷୀର ମେହନତ। ଜଲ୍ଦି ଧାନ ଉଠାବାର ଦାବି କରି ଜିଲ୍ଲା ଯୋଗାଣ ଅଧିକାରୀ ମାନେ ଧାରଣା ଦେଲେ ସୁବର୍ଣ୍ଣପୁର ଜିଲ୍ଲାର ସକରାର ଚାଷୀ। ତାମିଲନାଡୁ ଥି ମିଶିଥିଲା ମନ, ବରଗଡ଼ କୁମ୍ଭେରା ଟିଏମସି ନେ ହେଲା ବିହାଘର। ପ୍ରେମିକକେ ଭେଟବାର ଲାଗି କ୍ୱାରେଣ୍ଟିନ୍ ସେଣ୍ଟରକେ ଲୁକି କରି ଆସିଥିଲେ ପ୍ରେମିକା। ଧରା ପଡ଼ଲା ଉତାରୁ ଦୁହି କୁଟୁମ୍ବର ମର୍ଜିତି ହେଲେ ବିହା। ଜୁହାର ଫିଦିନ୍ କେ ସ୍ୱାଗତ କରୁଛୁ ମିତିଶି ହାଦେ ନଜର ପକାମା ପୁରା ଖବର ଉପରେ। କମ୍ବା ନା ନେଇ ନଉଛେ କରୋନା। ଆଜି ରାଜ୍ୟନେ ଆର୍ 90 ନୂଆ ପଜିଟିଭ ଆସିଛନ୍। ସେମାନଙ୍କର ଭିତରୁ 79 ଜଣ କ୍ୱାରେଣ୍ଟିନ୍ ସେଣ୍ଟରନେ ଥିଲେ, ବାକି 11 ଜଣ ଲୋକାଲ କେସ୍ ହେ। ସୁନ୍ଦରଗଡ଼ନୁ 5 ଜଣ, ବରଗଡ଼, ସମ୍ବଲପୁର, କଳାହାଣ୍ଡିନୁ ଛନେ ଲେଖା ପଜିଟିଭ ବାହାରିଛନ୍। ବରଗଡ଼ନୁ ପଜିଟିଭ ବାହାରିଥିବାର ଆକ୍ରାନ୍ତ ଜଣକ ବିଜେପୁର ବ୍ଲକ ଗଠିପାଲିର ବୋଲି ଜଣାପଡ଼ିଛେ। ସେ ତାମିଲନାଡୁରୁ ଫିରିକରି ଗଠିଆପାଲି କ୍ୱାରେଣ୍ଟିନ୍ ସେଣ୍ଟରରେ ରହୁଥିଲେ। ଆଜି ପଜିଟିଭ ବାହାରିଲା ଉତାରୁ ଗଠିଆପାଲିକେ ଅବରୋଧ ଅଞ୍ଚଳ ଆର୍ ବାଦିପାଲି, ବାରକାନି, କଟାପାଲି ଗାଁକେ ବଫର ଜୋନ୍ ହିସାବେ ଘୋଷଣା କରିଛେ ପ୍ରଶାସନ। ଆକ୍ରାନ୍ତକେ ବରଗଡ଼ କୋଭିଡ କେୟାର ସେଣ୍ଟରକେ ପଠାଯାଇଛେ। ଆଜିର ଇ ପଜିଟିଭ ବାହାରିଲା ଉତାରୁ ଜିଲ୍ଲାନେ 12 ଜଣ କରୋନା ପଜିଟିଭ ଥିବାର ଜଣାପଡ଼ିଛେ। ତେବେ ଆଗନୁ 2 ଜଣ ରୋଗୀ ଭଲ ହେଇକରି ଘରକେ ଫିରିଛନ୍। ରାଜ୍ୟ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 2478 ରହିଥିବାର ବେଲକେ ଆକ୍ଟିଭ କେସ୍ ସଂଖ୍ୟା ରହିଛେ 1053। ଭଲ ହେଇକରି ଘରକେ ଫିରିଛନ୍ 1416। ମୋଟ 1,65,824ଟା ସାମ୍ପଲ ଟେଷ୍ଟ କରାଯାଇଥିବାର ସୂଚନା ଦେଇଛନ୍ ରାଜ୍ୟ ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ବିଭାଗ। ସେଟା ରାଜ ଲାଗି ଉଶାସ ଭଲ୍ ହେଇଛନ୍ ଆର୍ 65 କରୋନା ଆକ୍ରାନ୍ତ। ସବୁନୁ ଏତକା 14 ଜଣ ଗଞ୍ଜାମ ଜିଲ୍ଲାନୁ ଭଲ୍ ହେଇଛନ୍। ଇ ନେଇକରି ରାଜ୍ୟ ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ କରି ସୂଚନା ଦିଆହେଇଛେ। ଜଗତସିଂହପୁର ଆର୍ କେନ୍ଦ୍ରାପଡ଼ାନୁ 10 ଜଣ ଲେଖା ଭଲ୍ ହେଇଛନ୍। ଭଦ୍ରକନୁ 8, କେନ୍ଦୁଝରନୁ 7, ବଲାଙ୍ଗୀରନୁ 7, ଖୋର୍ଦ୍ଧାନୁ 3, ବାଲେଶ୍ୱର ଆର୍ ଯାଜପୁରନୁ 2 ଜଣ ଲେଖା ଭଲ୍ ହେଇଛନ୍। ଇତାର ଛଡ଼ା ଢେଙ୍କାନାଳ, ଝାରସୁଗୁଡ଼ା ଆର୍ କନ୍ଧମାଳ ଜିଲ୍ଲାନୁ ଛନେ ଲେଖା କରୋନା ଆକ୍ରାନ୍ତ ଭଲ୍ ହେଇଥିବାର ସୂଚନା ମିଳିଛେ। ଇବତକ ରାଜ୍ୟନେ 1481 ଜଣ କରୋନା ଆକ୍ରାନ୍ତ ଭଲ୍ ହେଇସାରିଲେନ। ସୁବର୍ଣ୍ଣପୁର ଜିଲ୍ଲାନେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 25 ନେ ପହଞ୍ଚିଲା ଉତାରୁ ଇହା ଚିନି ତତ୍ପର ପ୍ରଶାସନ। ଆଗନୁ ଜିଲ୍ଲା କୋଭିଡ କେୟାର ସେଣ୍ଟରନେ ଚିକିତ୍ସା ଲାଗି ଭର୍ତ୍ତି ହେଇଥିବାର 3 ଜଣ ଆକ୍ରାନ୍ତ ଭଲ୍ ହେଇ ଘରକେ ଫେରି ସାରିଛନ୍। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଆଧାରରେ କଲେକ୍ଟର ମନୀଷା ବାନାର୍ଜୀ ଅତକା 17 ଜଣ ରୋଗୀ ପଜିଟିଭ ଚିହ୍ନା ହେଇଥିବାର ଜଣାଇଥିଲେ। ତେବେ ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ ଡାକ୍ତର ଆର୍ ନାଇକେନପାଲି ଡାକ୍ତରଖାନାର ଜଣେ କର୍ମଚାରୀଙ୍କ ନମୁନା ପଜିଟିଭ ଆସିବାରନୁ ଦୁହି ଡାକ୍ତରଖାନାକେ ସିଲ୍ କରି ଦିଆଯାଇଛି। ଆର ଆଡ଼େ 3 ଜଣ ଆକ୍ରାନ୍ତ ଲୋକାଲ ଅଞ୍ଚଳରୁ ବାହାରିଥିବାନୁ ଉଲୁଣ୍ଡା ବ୍ଲକର ସୁଲିଆ ଗାଁ ଆର୍ କୋଟସମଲାଇ ଗାଁକେ ସାନିଟାଇଜ କରାଯିବାର ସାଙ୍ଗେ କଣ୍ଟେନମେଣ୍ଟ ଅଞ୍ଚଳ ହିସାବେ ଘୋଷଣା କରିଛେ ପ୍ରଶାସନ।
ଜଣେ ଡକ୍ଟର ତରଭା ସିଏଚସି ରେ କାମ କରୁଥିଲେ, ତ ସେଥିପାଇଁ ତରଭା ସିଏଚସି କୁ 2 ଦିନ ପାଇଁ ଆମେ ବନ୍ଦ କରିଛି। ତାଙ୍କ କଣ୍ଟାକ୍ଟରେ ଯେତିକି ଷ୍ଟାଫ୍ ସେଇଠି ଥିଲେ ସେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ କରାହେଇଛି। ତରଭା ସିଏଚସି କୁ ସାନିଟାଇଜ ମଧ୍ୟ କରାହେଇଛି ଏବଂ ଆସନ୍ତାକାଲିରୁ ତରଭା ସିଏଚସି ଆମେ ପୁଣି ଖୋଲିଦେବା, because ଯେଉଁମାନେ କଣ୍ଟାକ୍ଟରେ ଥିଲେ ସେମାନେ କେହି ବି ସେଇଠି ଆଉ ନାହାନ୍ତି, ଆମେ ସମସ୍ତଙ୍କୁ ସିଫ୍ଟ କରିଦେଇଛି। ସିଏଚସି ନାଇକେନପଲ୍ଲୀ କ୍ୟାମ୍ପସ୍ ଭିତରେ ଜଣେ ଲୋକ ଅଛନ୍ତି, ସେ ମଧ୍ୟ ଇନଫେକ୍ଟେଡ୍ ହେଇଛନ୍ତି। ସେଥିପାଇଁ ସିଏଚସି ନାଇକେନପଲ୍ଲୀ କ୍ୟାମ୍ପସକୁ ଆମେ ପୁରା ବନ୍ଦ କରିଦେଇଛୁ। ଆପଣଙ୍କୁ ସୁଲିଆ ଗାଁରେ ଗୋଟେ କେସ୍ ଅଛି, ସେଥିପାଇଁ ସୁଲିଆ ସେ ଭିଲେଜଟା 90 ହାଉସ ହୋଲ୍ଡସ୍ ନେଇକି ସେଠି ଗୋଟେ କଣ୍ଟେନମେଣ୍ଟ ଜୋନ୍ କରାହେଇଛି।
ସରକାରୀ ଦାମ ଥି ବିକବାର ଲାଗି ମଣ୍ଡିକେ ନିଜର ମେହନତର ଫସଲ ଆନିଛେ ଚାଷୀ। ହେଲେ ବିକ୍ରି ହେଉନାଇଥିବାନୁ ଗଲା 2 ହପ୍ତା ହେଲାନ ଖୋଲା ଆକାଶ ତଲେ ବର୍ଷାତି ଭିଜୁଥିବାର ଚାଷୀ ଅଭିଯୋଗ କରିଛେ। ଏତାର ସମାଧାନ ଲାଗି ଜିଲ୍ଲା ଯୋଗାଣ ବିଭାଗ ଆଗରେ ଧାରଣା ଦେଇଛନ୍ ଚାଷୀ। ଚାଷୀଙ୍କ ସାଙ୍ଗେ ଅତକା କଥା ହେଇଛନ୍ ଆମର ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା।
ଚାଷୀ ଧାନ ବିକବାର ଲାଗି ମଣ୍ଡିକେ ଆନିକି ଧାନ ପକେଇଛନ୍, କିନ୍ତୁ 2 ସପ୍ତାହନୁ ଅଧିକା ସମୟ ହେଇଗଲାନ ଖୋଲା ଆକାଶ ତଳେ ଧାନ ପଡ଼ି ରହିଛେ, କିନ୍ତୁ ଘିନବାର ନା ନାଇଁ ଧରବାର କେ ପ୍ରଶାସନ। ଅସନ୍ତୋଷ ଚାଷୀ ଆଜି ଜିଲ୍ଲା ଯୋଗାଣ ଅଧିକାରୀ କାର୍ଯ୍ୟାଳୟ ଆସିକି ଧାରଣା ଦେଇଛନ୍।
7 ଦିନ ଉପରେ ହେଲାନ ଧାନ ପଡ଼ିଛେ, ଧାନ ଯାକ ସବୁ ଭିଜୁଛେ। ବର୍ଷା ତର୍ଷା ହେଲେ ଟ୍ରକ୍ ଆସବାର୍ ନାଇଁ, ମିଲର୍ସ ମାନେ ଗାଡ଼ି ପଠାବାର୍ ନାଇଁ। ଥରେ ଦୁଇଥର ଆସିକିରି ଅଫିସରେ କୁହାକୁହି କରିଥିଲୁ, ଆଜ୍ଞା ବୋଲୁଥିଲେ ଗାଡ଼ି ଯିବା ବୋଲୁଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗାଡ଼ି ଯିବାର ନାହିଁ। ଦିନକର ଗୋଟେ ନ ଗାଡ଼ି ଯାଉଛେ। ଏମିତିକିରି ବିକିଲା ବେଳକୁ ବହୁତଟେ ଧାନ ଆଜ୍ଞା ଅଛେ। ଲୋକମାନେ ଆମର ଭିତରେ ଗୋଟେ ଝାମଲା ଝଞ୍ଝଟ ବାହାରୁଛି।
ଶଙ୍କରା ଯୋଉ ମଣ୍ଡି ଅଛି, ପ୍ୟାକ୍ସ ମଣ୍ଡିରେ ସବୁଦିନ ମାନେ ଟୋକନ ଇସ୍ୟୁ କରିକି ଚାଷୀମାନଙ୍କୁ ଧାନ ଆଣିବା ପାଇଁ ନିର୍ଦ୍ଦେଶ ଦିଆହେଲା। 6000 କ୍ୱିଣ୍ଟାଲ ଧାନ ଆଣିକି ଚାଷୀ ପକେଇ ସାରିଲେଣି, କେବେ ମିଲର ଉଠାଉନାହାନ୍ତି। ସେଠାରେ ଚାଷୀମାନେ ବସିବା ପାଇଁ ଜାଗା ନାହିଁ, ପାଣି ପିଇବା ପାଇଁ ସୁବିଧା ନାହିଁ, ଷ୍ଟୋରେଜ ନାହିଁ ଧାନ ରଖିବା ପାଇଁ। ବର୍ଷାରେ ଆଜ୍ଞା ପୁରା ହଜାର ହଜାର କ୍ୱିଣ୍ଟାଲ ଧାନ ଭିଜିକିରି ନଷ୍ଟ ହେଇଗଲାଣି। ଗୋଟିଏ ଦିଟା ଲେଖାଏଁ ଟ୍ରକ୍ ଦିନକ ଯାଉଛି ଆଜ୍ଞା। ଯଦି ସେଇ ରେଟ୍ରେ ଟ୍ରକ୍ ଯିବ ତାହେଲେ 6 ମାସ ଲାଗିବ, ଆଉ 7 ଦିନ ପରେ ଆଜ୍ଞା ମୌସୁମୀ ବର୍ଷା ଆସିଯିବ। ଏବେ ଚାଷୀମାନେ ପୁରା ହନ୍ତସନ୍ତ ହେଇକିରି ଅଛନ୍ତି ଆଜ୍ଞା।
ଆମର ଦାବି ହେଲା ଶୀଘ୍ର ଅତି ଜଲ୍ଦି ଯେତେ ଜଲ୍ଦି ପାରୁଛନ୍ ଆମର ଧାନଟା ଉଠୁନ୍, ଆମେ ଖାଲି ଏତିକି ଚାହୁଁଛୁ। ଆର୍ ଯଦି ନାଇଁ ଉଠିଲା ଆମର ଧାନ, ଆମେ ପରବର୍ତ୍ତୀ ପଦକ୍ଷେପ ଆମେ ଯାହା ନେମୁ ସେଥିଲାଗି ପ୍ରଶାସନ ଦାୟୀ ରହିବେ ଆଜ୍ଞା।
ଆମର ଯେଉଁ ସମ୍ବଲପୁର ମିଲର କିଛି ପଡ଼ିଛନ୍ତି, ସେମାନେ ଠିକ୍ ଭାବରେ ନ ଉଠାଇବା ଦ୍ୱାରା, କୋଅପରେସନ୍ ନ କରିବା ଦ୍ୱାରା ଆମର ପ୍ରୋବ୍ଲେମ୍ ଆସୁଛି। ଆମର ମିଲରମାନଙ୍କୁ ଆମେ ତାଗିଦ କରୁଛୁ। ଆଜି ମଧ୍ୟ ମୁଁ ଏବେ ଅବଗତ ହେଲା ପରେ ଆମର 4-5ଟା ମିଲର କହିଛି, ଆଟଲିଷ୍ଟ ସେମାନେ ଦୁଇ ଦୁଇଟା ଗାଡ଼ି ପଠାଇବେ। ଅଲରେଡ଼ି ଆମର ପଣ୍ଡା ପାର୍ବତୀ ମିଲ୍ ଗୋଟେ ଗାଡ଼ି ପଠାଇଲେଣି, ଧାନ ମଧ୍ୟ ଲୋଡ଼ ହେଉଛି। ଆଉ ଇନ୍ସପେକ୍ଟରକୁ ମୁଁ ମଧ୍ୟ କହିଛି, ମିଲ୍ରେ ବସିକରି ଆଟଲିଷ୍ଟ ଦୁଇ ଦୁଇଟା ଗାଡ଼ି ସବୁ ପଠାଇବେ। ପଠାଇଲେ ସେଠି ଆମ ଧାନ ଯେପରି ଲୋଡ଼ ହେଇଯିବ। ଆଉ ଯେଉଁ 6000 ପ୍ୟାକେଟ୍ ଯେଉଁଟା ଅଛି, ସେଟା ହାରାହାରି 2400-500 କୁଇଣ୍ଟାଲ ହେବ। ତାକୁ ଆମେ ଦିନେ ଦିନ ଭିତରେ ଉଠାଇବାର ବ୍ୟବସ୍ଥା କରୁଛୁ।
ଯଦି ଚାଷୀର ସମସ୍ୟାର ସମାଧାନ ନା ହେବା ତ ଆଗକେ ରାଜରାସ୍ତାକେ ଓହ୍ଲାବା ଲାଗି ମଧ୍ୟ ଚେତାବନୀ ଦେଇଛନ୍ ଚାଷୀମାନେ। ସୋନପୁରନୁ ରବୀନ୍ଦ୍ର ହୋତା, ଓଟିଭି।
ବନେଦିନ ଉତାରୁ ବୁର୍ଲା ଭୀମସାରକେ ମିଲଲା ସ୍ଥାୟୀ ନିର୍ଦ୍ଦେଶକ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଡିନ୍ ଲଲିତ ମେହେରକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଭୀମସାର ନିର୍ଦ୍ଦେଶକ ହିସାବେ ନିଯୁକ୍ତି ଦିଆହେଇଛି। ବଲାଙ୍ଗୀର ଜିଲ୍ଲାର ଡାକ୍ତର ମେହେର ନିଜେ ଭୀମସାରରେ ମେଡିକାଲ ପାଠ ପଢ଼ି ଡାକ୍ତର ହେଇଥିଲେ ଆର୍ ଇହାଦେ ପଢ଼ିଥିବା ଇନଷ୍ଟିଚ୍ୟୁଟ୍ର ମୁଖିଆ ହେଇକରି ଯାଉଛନ୍। ଭୀମସାରରେ ନୂଆ ନିଯୁକ୍ତି ପାଇଥିବା ନିର୍ଦ୍ଦେଶକଙ୍କର ସାଙ୍ଗେ ଏତକା କଥା ହେଇଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
2018 ମସିହାରେ ଭୀମସାରର ଡାଇରେକ୍ଟର ପଦବୀ ଖାଲି ଥିଲା ଏବଂ ଡକ୍ଟର ପୂଜାରୀ ଗଲା ପରେ ପରେ ଆଉ ଡାଇରେକ୍ଟର ପଦବୀ ସେଠି ଖାଲି ରହିଥିଲା। ତ ଗତ ନିକଟ ଅତୀତରେ ବିଜ୍ଞପ୍ତି ବାହାରିଥିଲା, 4ରୁ 5 ଜଣ ଇଣ୍ଟରଭ୍ୟୁ ଦେଇଥିଲେ। ଗତକାଲି କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ନିଯୁକ୍ତି ଦିଆଯାଇଛି ଏବଂ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଯିଏ ଡିନ୍ ଥିଲେ ପ୍ରଫେସର ଡକ୍ଟର ଲଲିତ ମେହେର, ତାଙ୍କୁ ନିଯୁକ୍ତି ମିଳିଛି। ପ୍ରଫେସର ଡକ୍ଟର ଲଲିତ କୁମାର ମେହେର, ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ଅନେକ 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 ଅଭିନନ୍ଦନ, ଶୁଭେଚ୍ଛା।
ଧନ୍ୟବାଦ।
ଦେଖନ୍ତୁ, ଆପଣ ଯେଉଁ କଲେଜରେ ପାଠ ପଢୁଥିଲେ ସେଇଠି ଏବେ ମୁଖିଆ ହେଇକି ଜଏନ୍ କରିବେ, ଇଏ ଆପଣଙ୍କ ପାଇଁ ଗୋଟେ ଖୁସି ନା ଚ୍ୟାଲେଞ୍ଜ?
ଖୁସି ତ ନିଶ୍ଚୟ, ଆଉ ଚ୍ୟାଲେଞ୍ଜ ବି ମଧ୍ୟ ନିଶ୍ଚୟ। କାହିଁ ବହୁତ ଗୁଡ଼ାଏ ସମସ୍ୟା ରହିଛି, ଆପଣମାନେ ଜାଣିଛନ୍ତି, ଆଉ ସେଥିପାଇଁ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଜବ୍ ହେବ। କିନ୍ତୁ ମୁଁ ବହୁତ ଅପ୍ଟିମିଷ୍ଟିକ୍, ସମସ୍ତଙ୍କ ସହଯୋଗରେ କିଛିଟା ସମସ୍ୟା ନିଶ୍ଚିତ ଭାବରେ ମୁଁ ସମାଧାନ କରିପାରିବି ଆଉ ଅନୁଷ୍ଠାନଟିକୁ ଆଉ ଗୋଟେ ଉଚ୍ଚ ସ୍ତରକୁ ନେଇପାରିବି ବୋଲି ମୋର ଦୃଢ଼ ଆଶା।
ଯେତେବେଳେ ଗୋଟେ ନୂଆ କଲେଜ ଆପଣ ଆରମ୍ଭ କଲେ, ଇଏ ଯୋଉ ଏକ୍ସପିରିଏନ୍ସ, ଇଏ ବେଟର ଆଉ ବିଟର ଏକ୍ସପିରିଏନ୍ସର ଗୋଟେ କଂଗ୍ଲୋମେରେଟ୍ ଭର୍ସନ ଆପଣ ନେଇକି ଯାଉଛନ୍ତି ଏବଂ ଯୋଉ କଲେଜକୁ ଯାଉଛନ୍ତି ଭୀମସାର, ସେଇଠି ଅନେକ ଚ୍ୟାଲେଞ୍ଜ ରହିଛି, ତ ଇଏ ଏକ୍ସପିରିଏନ୍ସ ସେଇଠି କେମିତି କାମ ଦେବ?
ଏଇ ଏକ୍ସପିରିଏନ୍ସଟା ଗୋଟେ ଅଲଗା ପ୍ରକାର। ଏଇଟା ଜିରୋରୁ ପୁରା ଆରମ୍ଭ କରିବାର ଅଛି, ସେଟା ପୁରା ଗୋଟେ ଅସଜଡ଼ାଟାକୁ ସଜାଡ଼ିବାର ଅଛି। Things will be different for me. ଏଠି ତ ମୁଁ ମୂଳରୁ ସେ ଯାହା ସବୁ ଜିରୋରୁ ଆରମ୍ଭ କରିଥିଲା। ମୁଁ ଯେତେବେଳେ ଆସିଥିଲି, I came alone without a paper or pen even. କିନ୍ତୁ ଆମେ ଗ୍ରାଜୁଆଲି ସବୁ ବିଲ୍ଡଅପ୍ କରିପାରିଲୁ ସମସ୍ତଙ୍କର ସହଯୋଗରେ, ସରକାରଙ୍କ ସହଯୋଗରେ। Easily now you see the picture, ବର୍ତ୍ତମାନ ଯାହା ଅବସ୍ଥା ଅଛି ଧୀରେ
ପାଇଁ ପ୍ରାଇମ୍ ଫୋକସ୍ କ'ଣ ରହିବ?
ଆକ୍ଚୁଆଲି ବହୁତ ଗୁଡ଼ାଏ ଏରିଆ ଅଛି। ଗୋଟେ ତ ଫ୍ୟାକଲ୍ଟି ମାନଙ୍କୁ ନେଇକରି କିଛି ବହୁତ ଗୁଡ଼ାଏ ଡେଫିସିଟ୍ ଅଛି, ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ବହୁତ ଡେଫିସିଟ୍ ଅଛି। ତାପରେ ଏକାଡେମିକ୍ସକୁ ନେଇକି ଆମକୁ ଦେଖିବାକୁ ପଡ଼ିବ କେଉଁ ଜାଗାରେ ପିଜି ଆହୁରି ଖୋଲି ହେବ, କେଉଁଠି ସୁପର ସ୍ପେଶାଲିଟି ଖୋଲି ହେବ, ଅଲଗା ସବୁ ଡିପାର୍ଟମେଣ୍ଟ ଖୋଲି ହେବ, ଏସବୁ ଜିନିଷ ଦେଖିବାର ଅଛି। ତାପରେ ବହୁତ ଗୁଡ଼ାଏ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର, ସିଭିଲ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଗୁଡ଼ାଏ ଅସୁବିଧା ଅଛି। ତାପରେ ରୋଗୀ ସେମାନଙ୍କୁ ନେଇକରି ମଧ୍ୟ କିଛି ଗୁଡ଼ାଏ ସମସ୍ୟା ଅଛି। ତାକୁ ସବୁ ଯାକ ସର୍ଟ ଆଉଟ୍ କରିକିରି କାହାକୁ କ'ଣ ପ୍ରାଥମିକତା ଦିଆଯିବ, କେମିତି ହେଇକିରି ଆମେ ସବୁ ସମସ୍ୟା ସମାଧାନ କରିପାରିବା, ସେ ଗୁଡ଼ାକ ମୁଁ ନିଶ୍ଚୟ ଷ୍ଟେପ୍ ନେବି। ଷ୍ଟାଫ୍ ଯେହେତୁ ଫ୍ୟାକଲ୍ଟି ଯେହେତୁ, ସେ ତାଙ୍କୁ ମୁଁ ସମସ୍ୟା ଦୂର ନେବ। ଗୋଟେ ହେଲା ତ ନମ୍ବର ଆମକୁ ପୂରଣ କରିବାକୁ ପଡ଼ିବ। ଦୁଇ ନମ୍ବର, ସମସ୍ତେ ଯେମିତି ଶୃଙ୍ଖଳିତ ହିସାବରେ ମୋଟିଭେଟେଡ୍ ହେଇକିରି କାମ କରିବେ, ସେ ପ୍ରତି ମୁଁ ଟିକେ ଯତ୍ନବାନ ହେବି, ସମସ୍ତଙ୍କୁ ଉତ୍ସାହିତ କରିବାକୁ ଚେଷ୍ଟା କରିବି। ଆଉ ଏମିତି ବି ସେମାନେ, ମୁଁ କହିବି, ବୁର୍ଲା ଗୋଟେ ଡିପ୍ରାଇଭ୍ ପ୍ଲେସ୍, ସେମାନେ ପ୍ରେଫର୍ଡ କରିଛନ୍ତି, they need some encouragement. ଆଉ ମୁଁ ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ ହେବ ମୋର, ଆମେ ସମସ୍ତଙ୍କର ଦୋଷ ଦୁର୍ବଳତା ବାହାର କରିପାରିବା ବହୁତ ଇଜି। ଆମେ ଯଦି ତାଙ୍କୁ ଏନକରେଜ କରିପାରିବା, ଆପଣମାନେ ଯଦି ଏନକରେଜ କରିପାରିବେ, ତେବେ ଯାଇ ମୁଁ ସେଇ ଅନୁଷ୍ଠାନ ଗ୍ରୋ କରିପାରିବ। ମୁଁ ଯାହା ବୁଝିଛି।
ସେଇଠି ଡାଇରେକ୍ଟର ପଦବୀକୁ ନେଇକି ଚର୍ଚ୍ଚା ରହିଥାଏ ଏବଂ ଡାଇରେକ୍ଟରଙ୍କ କ୍ଷମତାକୁ ନେଇକି ଚର୍ଚ୍ଚା ରହିଥାଏ ଯେ ଅର୍ଥନୈତିକ କ୍ଷମତା ନଥାଏ, ଡିସିଜନ ମେକିଂ କ୍ଷମତା ନଥାଏ। ତ ଏ ନେଇକି ଆପଣଙ୍କର କଣ୍ଡିସନାଲ କିଛି ସରକାରଙ୍କ ସହିତ ହେଇଛି ନା ଅନକଣ୍ଡିସନାଲ ଆପଣ ଯାଇକି ଜଏନ୍ କରୁଛନ୍ତି?
ମୁଁ କୌଣସି ପ୍ରକାର କଣ୍ଡିସନ ରଖିନାହିଁ, ଆଉ ମୋର ଭରସା ପୁରା ଅଛି, ମୁଁ ଯାହା କହିବି ସରକାର ପୂର୍ଣ୍ଣ ସହଯୋଗ କରିବେ। ଏ ଭରସାରେ ଯାଇକି କୌଣସି କଣ୍ଡିସନ ମୁଁ କରିନାହିଁ।
ଏବଂ ପୁରା ପଶ୍ଚିମ ଓଡ଼ିଶାର ଏଇ ଗୋଟେ ପ୍ରାଇମ୍ ଇନଷ୍ଟିଚ୍ୟୁଟ୍, ତ ପ୍ରାଇମ୍ ଇନଷ୍ଟିଚ୍ୟୁଟ୍ର ମୁଖିଆ ହେବେ, ରୋଗୀ ସେବାକୁ କେମିତି ଭାବରେ ପ୍ରାଧାନ୍ୟ ଦେବେ?
ରୋଗୀ ସେବାକୁ ନିଶ୍ଚିତ ଭାବେ ପ୍ରାଧାନ୍ୟ ଦିଆଯିବ। ଯେମିତି ସରକାରଙ୍କର ସବୁ ମୁଖ୍ୟ ଯୋଜନା ରହିଛି ବିଏସ୍କେୱାଇ, ଏସବୁ ଯାକ ଯେମିତି ସବୁ ରୋଗୀମାନେ ତାର ବେନିଫିଟ୍ ପାଇବେ, ଆ ପ୍ରତି ମୁଁ ବହୁତ ଗୁରୁତ୍ୱ ନିଶ୍ଚୟ ଦେବି।
କିନ୍ତୁ ଆମର ଆଶା ଅଛି ଯେ ବହୁତ ବିତର୍କିତ ଭୀମସାର ସିଏ ବି ରାଜ୍ୟରେ ଏକ ନମ୍ବର ହେବ ଆପଣଙ୍କ ନେତୃତ୍ୱରେ।
ଆପଣଙ୍କର ମାନଙ୍କର ସହଯୋଗ, ଭଗବାନଙ୍କର ଆଶୀର୍ବାଦ, ଏଇଟା ମୋର ଦୃଢ଼ ବିଶ୍ୱାସ, ଆମେ ସବୁ କରିପାରିବା।
ଭୀମସାରର ଯେଉଁ ବିତର୍କିତ ଭୀମସାର ରହିଛି ତାକୁ ସଜାଡ଼ି ପାରିବେ ଏବଂ ତାଙ୍କର ପ୍ରାଇମ୍ ଫୋକସ୍ ରହିବ ସେଠି ଡିସିପ୍ଲିନ୍ ଏବଂ ରୋଗୀ ସେବା ଉପରେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ବୌଦ୍ଧ ଜିଲ୍ଲା ଘରୋଇ ବସ୍ କର୍ମଚାରୀଙ୍କର 4 ଦଫା ଦାବି ନେଇକରି କଲେକ୍ଟରଙ୍କର ଅଫିସ ଆଗାଡ଼ି ଧାରଣା। ଲକଡାଉନ ଲାଗି ବସ୍ କର୍ମଚାରୀମାନେ ହାତ ବାନ୍ଧି ବସିଥିଲେ। ହେଥିର ଫି ମାସ ହିସାବେ 7500 ଟଙ୍କା ଦେବାର୍କେ ଦାବି କରିଛେ ସଂଘ। ଇତାର ସାଙ୍ଗେ କରୋନା ଲାଗି ସ୍ୱାସ୍ଥ୍ୟ ବୀମା 50 ଲାଖ ଟଙ୍କା କରବାର ଆର୍ କରୋନା ଥି ଜୀବନ ଗଲେ ଭର୍ଣ୍ଣା ହିସାବେ ପରିବାରକେ 2 କୋଟି ଟଙ୍କା ଦେବାର୍କେ ଦାବି ହେଇଛେ। ଦାବି ପୂରଣ ନାଇଁ ହେଲେ ଘରୋଇ ବସ୍ ରାଜ୍ୟେ ନାଇଁ ଚାଲେ ବୋଲି ଧମକ ଦେଇଛନ୍ ଆନ୍ଦୋଳନକାରୀ। ସେନ୍ତା ଲକଡାଉନ ଲାଗି ମୋଟର ଚାଳକ ଭିନ୍ନ ଭିନ୍ନ ସମସ୍ୟାର ସାମ୍ନା କରୁଛନ୍। ଇତାର ସମାଧାନ ଲାଗି ଦାବି କରିଛେ ଓଡ଼ିଶା ମୋଟର ଚାଳକ ସଂଘର ବରଗଡ଼ ଶାଖା। ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ କଲେକ୍ଟରକୁ ଗୋଟେ ଦାବିପତ୍ର ଦେଇଛନ୍। ଦାବିପତ୍ର ଥି 3 ମାସର ଭର୍ଣ୍ଣା, 50 ଲାଖ ଟଙ୍କା ବୀମା, ଚାଳକ କଲ୍ୟାଣ ପାଣ୍ଠିକେ ଶ୍ରମ ବିଭାଗ ନେ ପଞ୍ଜୀକୃତ କରାଯିବାର ମେତାର ଭିନ୍ନ ଭିନ୍ନ ଦାବି ଲେଖା ହେଇଛେ। ଗୋଟେ ହପ୍ତା ଭିତରେ ଦାବି ପୂରା ନାଇଁ ହେଲେ ଜିଲ୍ଲାର ସବୁ ଟ୍ରକ୍, ବସ୍, ଟ୍ୟାକ୍ସି, ଅଟୋରିକ୍ସା ଚାଳକ ଗଣଧାରଣା ଦେବେ ବୋଲିକିରି ଧମକ ଦେଇଛେ।
ତ ସେଥିର ଲାଗି ସରକାର ଆମର ଦାବି ଯେନ୍ଟା ଅଛି, କରୋନା ଯୋଦ୍ଧା ଘୋଷଣା କରିବେ, ଡ୍ରାଇଭର ମାନଙ୍କର 50 ଲକ୍ଷ ଟଙ୍କା ବୀମା ଦାବି କରାଯାଇଛେ, ଆମକୁ ଶ୍ରମ ବିଭାଗରେ ପଞ୍ଜୀକୃତ କରିବେ, ଡ୍ରାଇଭର ମାନଙ୍କୁ ଶ୍ରମ ବିଭାଗରେ ପଞ୍ଜୀକୃତ କରିବେ। ଆଉ ଯେନ୍ 3 ମାସ ଆମେ ଘରେ ବସି ରହିଛୁ, ତା ଲାଗି ଆର୍ଥିକ ସହାୟତା ଗଭର୍ଣ୍ଣମେଣ୍ଟ ହିସାବରେ ଯେନ୍ଟାକି 250 ହିସାବରେ 7500 ହିସାବରେ 21,500 ଟଙ୍କା ପଡ଼ିଯାଏ, ସେ ସହାୟତା ଆମକୁ ଦେବେ।
ବାହାର ରାଜ୍ୟକେ ଦାଦନ ଖଟି ଯାଇଥିବାର ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ରାଜ୍ୟ ସରକାର ଟ୍ରେନ୍ ଆର୍ ବସ୍ ନେ ନିଜ ରାଜ୍ୟକେ ଆନଲେ, ହେଲେ କ୍ୱାରେଣ୍ଟିନ୍ ସମୟ ସରିଲା ଉତାରୁ ସେମାନଙ୍କର ଘରକେ ଯିବା ଲାଗି କେନ୍ସି ବ୍ୟବସ୍ଥା କରାଯାଇ ନାଇଥିବାର ଅଭିଯୋଗ ହେଇଛେ, ଯାହା ଲାଗି ପ୍ରବାସୀ ଶ୍ରମିକମାନେ ଚାଲି ଚାଲି ନିଜର ଗାଁକେ ଯାଉଛନ୍। ଆଜି ନୂଆପଡ଼ା ଜିଲ୍ଲା କୋମନା ଜିତାମିତ୍ର ହାଇସ୍କୁଲ କ୍ୱାରେଣ୍ଟିନ୍ କେନ୍ଦ୍ରନୁ କିଛି ପ୍ରବାସୀ ଶ୍ରମିକ କ୍ୱାରେଣ୍ଟିନ୍ ସମୟ ସରିଲା ଉତାରୁ ଚାଲି ଚାଲି ଘରକେ ଫିରୁଥିବାର ଦେଖବାର୍କେ ମିଲିଛେ। ହେଲେ ଏଇ ବାବଦେ ପ୍ରଶାସନର କେନ୍ସି ପ୍ରତିକ୍ରିୟା ମିଲି ନାଇପାରି।
ଆରୁ ଟ୍ରେନ୍ ଫ୍ରେନ୍ ବି ଚଲ୍ଲା, ଟ୍ରେନ୍ ଫ୍ରେନ୍ରେ ବି ଆନ୍ଲେ। ଆମେ ବି ହେନ୍ତା ଚାଲି ଚାଲି ଯିମୁ ବୋଲି ବାହାରିନୁ, ଆମ୍କେ ବି ସୁବିଧା ମିଲ୍ଲା। ଟ୍ରକ୍ ଫ୍ରକ୍ ବସ୍ ଫସ୍ରେ ପଲେଇ ଆସ୍ଲୁ। ହେନ୍ତା କରି ଆସ୍ଲୁ, ଏନେ କୋମନା ଜିତାମିତ୍ର ହାଇସ୍କୁଲରେ କ୍ୱାରେଣ୍ଟାଇନ୍ରେ ରହେଲୁ। ଆଜି ଏଇଟା 14 ଦିନ ପୁର୍ଲା। 14 ଦିନ ପୁର୍ଲାକେ ଏଇଟା ଫେର୍ ଆମ୍କେ ବାହାର କରିଦେଲେ। ଇହାଦେ ଇନୁ ଆମ୍କେ ଯିବାର୍ ଲାଗି ସୁବିଧା ନାଇଁ ହେବାର୍, ଗାଡ଼ି ବି ନାଇଁ ମିଲ୍ବାର୍ କି କିଛି ନାଇଁ। ଏଇଟା ଫେର୍ ଆମ୍କେ ଚାଲି ଚାଲି ଯିବାର୍।
ଓଟିଭିର ପ୍ରଭାବ। ଓଟିଭି ନେ ଖବର ବାଜଲା ଉତାରୁ ବନବାସ ନେ ଥିବାର ଦାଦନ ଶ୍ରମିକଙ୍କର ପାଶେ ପହଞ୍ଚିଲା ପ୍ରଶାସନ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବିରିପାଲି ଗାଁର 30 ଜଣ ପ୍ରବାସ ଫେରନ୍ତା ଶ୍ରମିକର ପାଶେ ପ୍ରଶାସନ ପହଞ୍ଚି ସହାୟତା ଲାଗି ଠିଆ ଦେଇଛେ। ଶ୍ରମିକମାନେ ତେଲେଙ୍ଗାନାନୁ ଆସବାର ଉତାରୁ ସ୍ଥାନୀୟ ସରପଞ୍ଚ ତାଙ୍କୁ ଗାଁ କି କ୍ୱାରେଣ୍ଟିନ୍ ସେଣ୍ଟରନେ ପ୍ରବେଶ କରେଇ ଦେଇ ନାଇଥିଲେ, ଯାହା ଲାଗି ଶ୍ରମିକମାନେ ପାଶର ଜଙ୍ଗଲନେ ରହୁଥିଲେ। ନେଇକରି ଓଟିଭି ନେ ଖବର ବାଜଲା ଉତାରୁ ଚେତିଥିଲା ପ୍ରଶାସନ। ପରେ ଶ୍ରମିକମାନଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରନେ ରଖାଯାଇଥିଲା। କ୍ୱାରେଣ୍ଟିନ୍ ସେଣ୍ଟରନେ 7 ଦିନ ରହିବାର ଉତାରୁ ଶ୍ରମିକମାନଙ୍କୁ ଇହାଦେ ହୋମ୍ କ୍ୱାରେଣ୍ଟିନ୍କେ ପଠାଇ ଦିଆଯାଇଛି।
କଲେକ୍ଟର ଆଜ୍ଞା ଆସିଥିଲେ, ସବ୍ କଲେକ୍ଟର ଆଜ୍ଞା ଆସିଥିଲେ ଆଉ ଆମକୁ କହିଲେ ସବୁ ଜିନିଷ ପାଇଲ କେଁ ବୋଲିକିରି। ତ ଯେନ୍ଟା ଖାଉଟି ପଇସା ଆମକୁ ଦିଆହେଲା ଆଉ ଆଜ୍ଞା ବୋଇଲେ ସବୁ ସୁବିଧା କର୍ମା ବୋଲି କହିଲେ। ଆମକୁ ଓଟିଭି ଆଜ୍ଞା ମାନେ ସାହାଯ୍ୟ କରବାରୁ ଓଟିଭି ବାଲାକୁ ଧନ୍ୟବାଦ। ଆଉ ସେ 2-2 ହଜାର ଟଙ୍କା ବି ଆକାଉଣ୍ଟରେ ପଡ଼ବା ବୋଲି ଆଜ୍ଞା ମାନେ କହିଲେ।
ଆଜ୍ଞା, ଆମେ ତେଲେଙ୍ଗାନାନେ କମେଇ ଖାଇ ଯାଇଥିନୁ। ହେନୁ ଆଇଲାକେ ଗଛ ତଲେ ଥିନୁ, 9 ଦିନ ଥିନୁ। ତାପରେ ଘରକେ ଆଇଲୁ ଆଜ୍ଞା। କଲେକ୍ଟର ବୋଇଲେ ଯେ କେନେ ଥିଲ, କାଁ କଲ ବୋଇଲେ ଯେ ଆମେ ଗଛ ତଲକେ ଥିନୁ ବୋଇନୁ ଆଜ୍ଞା। 2-2 ହଜାର ଟଙ୍କା ତମର ଖାତାରେ ପକେଇଦେମି ବୋଇଲେ, ଆର୍ ସେ ଖାଇରି 120 ଟଙ୍କା ଦେଲେ ଖାଲି।
ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ହାଇସ୍କୁଲ ଟିଏମସି ନେ ଗୋଟେ ଆଦର୍ଶ ବିହାଘର ହେଇଛି। କୁମ୍ଭାରୀ ଗାଁର ମହାନନ୍ଦ କଲେତକର ସାଙ୍ଗେ ଝାରସୁଗୁଡ଼ା ବେଲପାହାଡ଼ର ସୋନମ କଲେତକର ବିହାଘର ହେଇଛି। ଗଲା 6 ମାସ ତଲେ ସେମାନେ ତାମିଲନାଡୁକେ କାମ କରି ଯାଇଥିବାର ବେଲେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗଲା ମାସ ଦୁହେଁ ନିଜ ନିଜର ଘର ଫିରି କରି ଟିଏମସି ନେ ରହୁଥିଲେ। ଦେଖା କରବା ଲାଗି ସୋନମ ଝାରସୁଗୁଡ଼ା ବେଲପାହାଡ଼ନୁ ବରଗଡ଼ କୁମ୍ଭାରୀ ଟିଏମସି କେ ଆସିଥିଲେ। ପଛେ ଗାଁ ଲୋକେ ଜାନଲା ଉତାରୁ ଦୁହି ପିଲା ଟୁକେଲକର ମର୍ଜି ଥି ପ୍ରଶାସନର ସହଯୋଗ ନେଇ ବିହାଘର କରାହେଇଛି।
ଆସିଲେ ପୁଅ ଝିଅ ଦୁଇଟା ଆସିଲେ, ଆମେ ବାହା ହେମୁ ବୋଇଲେ ଯେ ଆମେ ଦୁଇ ଲୋକକୁ ବାହା କରିଦେଲୁ। ଆମେ ତାକୁ ଖୁସି, ଆମେ ବିଡ଼ିଓ ଅଛନ୍, ଆମେ ତାକୁ ଖୁସିରେ ଆମେ ତାକୁ ବାହା କରିଦେଲୁ।
ଆଜି ସେ ଦୁଇ ଜଣଙ୍କର ମତାମତ ନେଇ ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ବୁଦ୍ଧିଜୀବୀମାନଙ୍କର ଗହଣରେ ଆଜି ଦୁଇ ଜଣଙ୍କର ବାହାଘର ହେଇଛି। ଏଇଟା କରୋନାର ସିଚୁଏସନ୍, ଭୟାବହ ସିଚୁଏସନ୍ ଅଛି, କିନ୍ତୁ ସେ ଯାହା ବି ହଉ ଦୁଇ ଜଣଙ୍କର ଗୋଟେ ବାହାଘର ହେଇଛି, ସେଇଟା ଗୋଟେ ଶୁଭ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।